ଚିଲିକାରେ ପକ୍ଷୀ ଶିକାର କରି ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ। ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ରେଞ୍ଜର କୁହୁଡ଼ି ଗାଁ ନିକଟରୁ ଏହି ଶିକାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନିକଟରୁ ଚାରୋଟି ମୃତ ବିଦେଶୀ ପକ୍ଷୀ ଉଦ୍ଧାର ହୋଇଛି। ଗିରଫ ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଡାଲନୁଆ ଗାଁର ଗୋବିନ୍ଦ ରାଉତ। ତାଙ୍କ ବୟସ 34। ଏବେ ଚିଲିକାକୁ ବିଦେଶାଗତ ପକ୍ଷୀ ଆସୁଛନ୍ତି। ଏପରି ସମୟରେ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ବିଷ ଦେଇ ଶିକାର କରାଯାଉଥିବା ଜଣାପଡ଼ିଛି। ଚିଲିକାରେ ପକ୍ଷୀ ଶିକାର କରି ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ। ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ରେଞ୍ଜର କୁହୁଡ଼ି ଗାଁ ନିକଟରୁ ଏହି ଶିକାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ନିକଟରୁ ଚାରୋଟି ମୃତ ବିଦେଶୀ ପକ୍ଷୀ ଉଦ୍ଧାର ହୋଇଛି। ଗିରଫ ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଡାଲନୁଆ ଗାଁର ଗୋବିନ୍ଦ ରାଉତ। ତାଙ୍କ ବୟସ 34। ଏବେ ଚିଲିକାକୁ ବିଦେଶାଗତ ପକ୍ଷୀ ଆସୁଛନ୍ତି। ଏପରି ସମୟରେ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ବିଷ ଦେଇ ଶିକାର କରାଯାଉଥିବା ଜଣାପଡ଼ିଛି।